ବଣମଲ୍ଲୀ ୱେବ୍ ରେଡ଼ିଓର ସାହିତ୍ୟ ରତ୍ନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କବିତା ପଟ୍ଟନାୟକ। ଆଜିର ଏହି ସାହିତ୍ୟ ରତ୍ନ କାର୍ଯ୍ୟକ୍ରମରେ ଆମେ ସେହି ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିବା ଯେ କେବଳ ଓଡ଼ିଶା ବା ଭାରତ ନୁହେଁ, ନିଜର ଲେଖନୀ ଚାଳନା କରି ସମଗ୍ର ବିଶ୍ୱର ସାରସ୍ୱତ ଜଗତକୁ ଦୋହଲାଇ ଦେଇଥିଲେ, ଯାହାର ଚେତନାର ଅନୁଭବରେ ଗାଁ ମାଟିର ବାସ୍ନା ମହକୁଥିଲା, ଯାହାର ଲେଖନୀର ଶବ୍ଦରେ ବିପ୍ଳବର ଝଡ଼ ମୁଣ୍ଡ ଟେକୁଥିଲା, ସେ ଆଉ କେହି ନୁହନ୍ତି ମହିମା ମଣ୍ଡିତ କବି ସଚ୍ଚିଦାନନ୍ଦ ରାଉତରାୟ, ଯାହାଙ୍କୁ ଆମେ ସଚ୍ଚି ରାଉତରାୟ ଭାବେ ଜାଣିଛେ। ସେହି ତପସ୍ୱୀ ସାଧକଙ୍କ କୃତି ସମୂହରୁ କିଛି ମାତ୍ର ସଂଗୃହୀତ କରିବା ହିଁ ଏହି କାବ୍ୟ ପୁରୁଷଙ୍କ ପାଇଁ ମୋର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏହି ପରିପ୍ରେକ୍ଷୀରେ ଆଜିର ଆଲୋଚନାର ଶୀର୍ଷକ କଥାରେ, କବିତାରେ ଓ ସ୍ମୃତିରେ ସଚ୍ଚି ରାଉତରାୟ।
ଆଧୁନିକ ଓଡ଼ିଆ ସାହିତ୍ୟରେ ଅତ୍ୟନ୍ତ ବରେଣ୍ୟ ଓ ପ୍ରତିଭାଦୀପ୍ତ କବି ଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ସାହିତ୍ୟର ପ୍ରତ୍ୟେକ ବିଭାଗରେ ଲେଖନୀ ଚାଳନା କରି ଅତ୍ୟନ୍ତ ମହିମାମଣ୍ଡିତ ହେବା ସହ ସାହିତ୍ୟକୁ କରିଛନ୍ତି ପରିପୃଷ୍ଟ। ସେହି ମହାନ ସ୍ରଷ୍ଟା, ସାହିତ୍ୟ ଧୁରୀଣ ଓ ଦିଗ୍ଦର୍ଶକ ଖୋରଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଏକ ଆଭିଜାତ ପରିବାରରେ 1916 ମସିହା ମଇ ମାସ 13 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।
ଖୋରଧାର ଗୁରୁଜଙ୍ଗରେ ଜନ୍ମ ହୋଇ ବି ପରବର୍ତ୍ତୀ ସମୟରେ ସେ ଶିକ୍ଷାଲାଭ କରିବା ନିମନ୍ତେ ବେଙ୍ଗଲ ଚାଲି ଯାଇଥିଲେ। ଛାତ୍ର ଜୀବନରୁ ହିଁ ସେ ଭାରତର ସ୍ୱାଧୀନତା ଆନ୍ଦୋଳନ, ଗଡ଼ଜାତ ପ୍ରଜା ଆନ୍ଦୋଳନ, ଭାଗଚାଷୀ ଆନ୍ଦୋଳନରେ ଅଂଶଗ୍ରହଣ କରିଥିବାରୁ ତାଙ୍କର ଅନେକ କବିତାରେ ବୈପ୍ଳବିକ ଅନୁଚିନ୍ତାର ସୁସ୍ପଷ୍ଟ ପ୍ରତିଫଳନ। ଉଭୟ ଓଡ଼ିଆ ଗଦ୍ୟ ଓ ପଦ୍ୟ ସାହିତ୍ୟକୁ ଶ୍ରୀସମ୍ପନ୍ନ କରିବା ଦିଗରେ କବି ସଚ୍ଚି ରାଉତରାୟଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ।
ଦେଖିବାକୁ ମିଳେ।
ଭଞ୍ଜୀୟ କାବ୍ୟ ପରମ୍ପରାକୁ ଜଳାଞ୍ଜଳି ଦେବା ଦିଗରେ କବି ଗଙ୍ଗାଧର ରାଧାନାଥଙ୍କର ପ୍ରୟାସର ସ୍ପଷ୍ଟ ଉଚ୍ଚାରଣ ଆମେ ସତ୍ୟବାଦୀ ଓ ସବୁଜ ଯୁଗର କବିମାନଙ୍କ ପାଖରେ ଦେଖିବାକୁ ପାଉ। ମାତ୍ର କାବ୍ୟଧାରାକୁ ପରିବର୍ତ୍ତିତ ଢଙ୍ଗରେ ଅମିତ ସାହସ ଓ ପରାକ୍ରମ ବଳରେ ଯିଏ ସଜାଡ଼ି ନିଜ ସ୍ୱତନ୍ତ୍ରତା ଜାହିର କରିବା ନିମନ୍ତେ ମଶାଣି ଫୁଲ, ମାଲୁଣୀ, ଆଙ୍ଗୁଠି ଆଦି ଭିନ୍ନ ସ୍ୱାଦର କ୍ଷୁଦ୍ରଗଳ୍ପ ରଚନା କରିଥିଲେ। ଏତଦ୍ବ୍ୟତୀତ ଅଭିଯାନ, ରକ୍ତଶିଖା, ପଲ୍ଲୀଶ୍ରୀ, ଭାନୁମତୀର ଦେଶ ଓ ବାଜିରାଉତ ଭଳି ଅନନ୍ୟ କାବ୍ୟ ରଚନା କରି ସଫଳ ହୋଇଥିଲେ।
ମୁଁ ତ ବିଦ୍ରୋହୀ, ମୁଁ ତ ବୀର, ମୁଁ ତ ହୁଲସ୍ଥୁଲ ଖେଳୁଆଡ଼, ଟେରିକଟା ଏକ କିରାନୀ ପ୍ରାଣୀ, ମୁଁ ଧରଣୀର ଗୁରୁଭାର, ମୁଁ ତ ବିଦ୍ରୋହୀ ରଣବୀର। କାବ୍ୟପୁରୁଷ ସଚ୍ଚି ରାଉତଙ୍କର ଏହା ବିଦ୍ରୋହୀ କିରାନୀ କବିତାର ଏକ କାଳଜୟୀ ପଙ୍କ୍ତି। ଅବାରିତ ବିସ୍ମୟ ଓ ରହସ୍ୟର ଧୂମାବ ପଟଳ ଭିତରେ କବି ଚିରକାଳ ଦଣ୍ଡାୟମାନ। ବିବସ୍ତ୍ର ନଦୀ ଭଳି ନିଜ ପରିଧି ଲଙ୍ଘିବାକୁ ସିଏ ଭଲ ପାଏ। ସଂଶିତ କବିଙ୍କ କ୍ଷେତ୍ରରେ ଏହା ହିଁ ଘଟିଛି। କବିତା ଶୈଳୀର ନବ୍ୟ ପ୍ରକରଣ, ସଂଗ୍ରାମୀ ଭାଷାର ବୈଚିତ୍ର୍ୟ, ସଂଘର୍ଷର ବିଷୟବସ୍ତୁ, ଗଣସଂସ୍କୃତି ପ୍ରତି ଆନ୍ତରିକତା, ଆଙ୍ଗିକ ଓ ଆତ୍ମିକ ପ୍ରକ୍ଷାଳନରେ ସମ୍ପୂର୍ଣ୍ଣ ଅଭିନବତ୍ୱ କବିଙ୍କ ଲେଖନୀରେ ଏହି ଭାବଧାରା ସାଧାରଣତଃ ପରିଲକ୍ଷିତ। ଯେ ବାଜିରାଉତ କବିତାରେ କବିଙ୍କର ଏହି ସ୍ୱର ଗୁଞ୍ଜରିତ ହୋଇଛି। ଛୋଟ ପୁଣି ଏତେ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। କବି ନାପସନ୍ଦ କରିଛନ୍ତି ପ୍ରୀତିଦଗ୍ଧ କବିକୁଳଙ୍କୁ, ଯଥା ପଥବୁଲା କବି ଏତେ ଦିନ ସପନରେ ଲେଖିଅଛ ମାୟାମୃଗ ଛବି। ଚଳଚଞ୍ଚଳ ବ୍ରାହ୍ମଣୀର ଢେଉକୁ ଆରକ୍ତ ଲୋହିତ ଢଙ୍ଗରେ ଭେଟିଥିବା ଏହି କବିଙ୍କ ପାଇଁ କଲମ ପାଂଶୁପାତ ଥିଲା। କବିଙ୍କ କାବ୍ୟ କୋଣାର୍କ ଆକାଶଚୁମ୍ବୀ। ସାଧାରଣତଃ କବିଟିଏର ଆଖି ପାଏନି ଏହି ତୁଙ୍ଗିମାର ନିକଟବର୍ତ୍ତୀ ହେବାକୁ। ଚିତ୍ରାୟିତ ସଲିଳ ଭଳି ଏହା ଝରି ଝରି ଯାଏ। ସେଠି ସଂଘର୍ଷର ରଡ଼ନିଆ ସାଙ୍ଗକୁ ଜାଙ୍ଗୁଲୁ ଜାଙ୍ଗୁଲୁ ରାତିର ମାଦକ ଭରା ଉଚ୍ଛ୍ୱାସ ସହ ଧର୍ମ ଭାବାପନ୍ନ ମଣିଷର କଳ୍ପିତ ଭାବାବେଗ ପ୍ରତିଫଳିତ ହୋଇଛି କବିଙ୍କ କବିତାରେ। ଗ୍ରାମ ଦେବତୀଙ୍କ ଭଙ୍ଗା ଦେଉଳରେ ମେଘଛୁଆଁ ଚୂଡ଼ା ତ୍ରିଶୂଳେ ଝରିପଡ଼େ ଘନ କୁହୁଡ଼ି, ଉପରେ ଜଳଇ ଚାନ୍ଦର ରୋଷଣୀ ଶତ ତାରକାର ଦିହୁଡ଼ି, ଉପରେ ଜଳଇ ଚାନ୍ଦର ରୋଷଣୀ ଶତ ତାରକାର ଦିହୁଡ଼ି। କବିଙ୍କ ସୃଜନ ପ୍ରବାହ ଏକ ଖରସ୍ରୋତା ନଦୀ ଭଳି ଭାବସତ୍ତାରେ ଉତ୍କୀର୍ଣ୍ଣ ହୋଇ ତାଙ୍କ ପଙ୍କ୍ତି ସମୂହ ଏମିତି ବଙ୍କେଇ ଯିବାର ମଧୁଛନ୍ଦରେ ଗରୀୟାନ।
ଏହା ହିଁ ବୋଧେ ସାମଗ୍ରିକ ଜୀବନର କଳରୋଳ। ମନୀଷୀ ଟଲଷ୍ଟୟଙ୍କର ଯୁଦ୍ଧ ଓ ଶାନ୍ତି ଉଭୟ ଉପତ୍ୟକାରେ ପାଦ ଥାପିଛନ୍ତି କବି। ତେଣୁ ମୂଲିଆର ଆଖି ସହ ନିଜ ଆଖିକୁ ମିଳେଇ, ନିଜ ହୃଦୟକୁ ହୃଦୟ ସହ ଛନ୍ଦି କୋଣାର୍କ କବିତାରେ ଏହି କବି ହିଁ କେବଳ ଗାଇପାରନ୍ତି। ମୁଁ ଦେଖିଛି ସେଇ ଶିଳାର କେତେ କାରିଗରୀ ଛାତି, ତିଳେ ତିଳେ ହାଏ ଲଭିଲା, ତିଳେ ତିଳେ ହାଏ ଲଭିଲା ସମାଧି, ଲଭିଲା କଷଣ ତାତି। ମଧୁମାସ ଏଠି ତାଙ୍କ କବିତାରେ ଶେଷ ହୋଇ ରହିଯାଇନି। କୁଟିକମ ଭରା କାବ୍ୟ ଶୈଳୀ ସହ ଗାଁକୁ ଯୋଡ଼ି ଏବଂ ଗାଁର ଚିତ୍ରଣକୁ ଉଚ୍ଛ୍ୱାସ ଭରା କଣ୍ଠରେ ଗାଇବାର ସାମର୍ଥ୍ୟ ରଖନ୍ତି କବି। ଛୋଟ ମୋର ଗାଁଟି କବିତାରେ କବି ନିଜକୁ ଗାଁର ମାଟି ସହ ହଜାଇ ଦେଇଛନ୍ତି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗପୁର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନାଁଟି, ଛୋଟ ମୋର ଗାଁଟି।
21 ଅଗଷ୍ଟ 2004 ମସିହା 11 ବର୍ଷ ବୟସରୁ 88 ବର୍ଷ ପର୍ଯ୍ୟନ୍ତ ଲେଖନୀର ଏ ଦୀର୍ଘ ଯାତ୍ରା ହଠାତ୍ ସ୍ତବ୍ଧ ହୋଇଯାଏ। ସ୍ତବ୍ଧ ହୋଇଯାଆନ୍ତି ବିଶ୍ୱର ସାରସ୍ୱତ ପାଠକ ପାଠିକା, ସାହିତ୍ୟ ଜଗତର ଏକ ଅପୂରଣୀୟ କ୍ଷତଚିହ୍ନ ସୃଷ୍ଟି ହୁଏ।
ଏହି ସାରସ୍ୱତ ସାଧକ ନିଜର ସାହିତ୍ୟିକ ଅବଦାନ ପାଇଁ ବହୁ ସର୍ବଭାରତୀୟ ସମ୍ମାନରେ ଭୂଷିତ। କେନ୍ଦ୍ର ସାହିତ୍ୟ ଏକାଡେମୀ 1963, ପଦ୍ମଶ୍ରୀ ସମ୍ମାନ 1962, ଜ୍ଞାନପୀଠ ପୁରସ୍କାର 1986, ସୋଭିଏତ ଲ୍ୟାଣ୍ଡ ନେହେରୁ ସମ୍ମାନ 1965, ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ଫେଲୋ 1996 ଆଦି ବିଶେଷ ଉଲ୍ଲେଖଯୋଗ୍ୟ ସମ୍ମାନ ଅଟେ।
ନିଜର ଜୀବନ ଓ ଜାତକକୁ ନିରବଚ୍ଛିନ୍ନ ସାହିତ୍ୟ ସାଧନାରେ ବିନିଯୋଗ କରିଥିବା ଏହି ସାରସ୍ୱତ ସ୍ରଷ୍ଟାଙ୍କୁ ମୋର ଶତକୋଟି ପ୍ରଣାମ। ଆଜି ତ ସମୟ ହୋଇଯାଇଛି, ଆଜିର ସାହିତ୍ୟରତ୍ନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ଥିଲି କବିତା ପଟ୍ଟନାୟକ, ଖୋରଧା। ନମସ୍କାର।